କଙ୍କଡାଜୁଡ଼ି ଉଡ଼ା ପର୍ବ ପାଳିତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ କଙ୍କଡ଼ାଜୁଡ଼ି ଗ୍ରାମରେ ଆଦିବାସୀମାନେ ପାରମ୍ପରିକ ପର୍ବ ଉଡ଼ା ପର୍ବ ପାଳିତ ହୋଇଯାଇଛି। ମାଘ ମାସକୁ ପବିତ୍ର ମାସ ଭାବେ ବିଶ୍ୱାସ କରି ଆଦିବାସୀମାନେ ଉଡ଼ା ପର୍ବ ଭାବେ ପାଳନ କରିଥାନ୍ତି। ଏହି ଅବସରରେ ଗ୍ରାମର ଦେହୁରୀ ଶୁକ୍ରାମୁଣ୍ଡା ଗାଁ ଶାଳରେ ଯଥାବିଧି ପୂଜା ସମାପନ କଲା ପରେ ଗ୍ରାମର ହୋ ସମାଜ କମିଟି ସଦସ୍ୟଙ୍କ ଦ୍ୱାରା ନାଗରା, ମାଦଲ ଆଦି ବାଦ୍ୟଯନ୍ତ୍ର ବଜାଇ ପାରମ୍ପରିକ ନୃତ୍ୟ କରାଯାଇଥାଏ। ଏହି ଅବସରରେ ପୂଜାରେ ସେମାନେ ଜଳଦେବତା, ସୂର୍ଯ୍ୟ ଦେବତା ଓ ପ୍ରକୃତିକୁ ଆବାହନ ପୂର୍ବକ ପୂଜା ଦେଇଥାନ୍ତି। ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ଭଲ ବର୍ଷା ହେବା, ଗୃହପାଳିତ ପଶୁପକ୍ଷୀଙ୍କ ସୁରକ୍ଷା, କୌଣସି ମହାମାରୀ ନ ଆସିବା ତଥା କୃଷି କାର୍ଯ୍ୟ ଭଲ ହେବା ଆଦିକୁ ଗୁରୁତ୍ୱ ଦେଇଥାନ୍ତି। ସର୍ବଶେଷରେ ସମସ୍ତ ଆଦିବାସୀ ଯୁବକ ଯୁବତୀ ପାରମ୍ପରିକ ଭାବେ ହାଣ୍ଡିଆ, ମାଂସ, ପିଠା ଖାଇ ସାଂସ୍କୃତିକ ନାଚ ଗୀତ କାର୍ଯ୍ୟକ୍ରମରେ ଭାଗ ନେଇ ନିଆରା ମଜା ଉଠାଇଥାନ୍ତି। କେଉଁଝର ଚମ୍ପୁଆରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।